ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଅନୁଚିନ୍ତାଟି ଆମେ ଟିକେ ପଢ଼ିବା। ଗୋଟିଏ ବିଷକଣିକା ଜଳପାତ୍ରରେ ଥିବା ସମସ୍ତ ଜଳକୁ ବିଷାକ୍ତ କରିଦିଏ। ପିଲାମାନେ, ଗୋଟିଏ ମାତ୍ର ବିଷକଣିକା ଜଳପାତ୍ରରେ ଥିବା ସାରା ଜଳକୁ ବା ସମସ୍ତ ଜଳକୁ ବିଷାକ୍ତ କରିଦିଏ। କିନ୍ତୁ ଗୋଟିଏ ଉତ୍ତମ ସିଦ୍ଧାନ୍ତ ଜୀବନର ଗତିପଥକୁ ବଦଳାଇ ଦେଇଥାଏ ତଥା ଚଲାପଥକୁ କୁସୁମିତ କରିଥାଏ। ତେବେ ବାକ୍ୟ ମୋର, ବିଚାର ଆପଣଙ୍କର।
ଷ୍ଟୁଡେଣ୍ଟ, ତ ଆଜି ଆମେ ଦେଖିବା କାର୍ବନ ଏବଂ ଏହାର ଯୌଗିକର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆମେ ଏଇଟା ଦେଖିବା, ଯେଉଁଟାକି ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିବା କ'ଣ ନା ଆଲକିନ୍ର ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ଥାଏ? ତ ଆମେ ଏଠି ଦେଖିବା କ'ଣ, ଆଲକିନ୍ର ଶ୍ରେଣୀର ତୃତୀୟ ଯୌଗିକ କିଏ ଅଛି? ଆଲକିନ୍ ଯୌଗିକର ପ୍ରଥମ ଯୌଗିକ କିଏ ହେଉଛି ନା କ'ଣ? ଏଥିନ୍। ଠିକ୍ ଅଛି। ତାପରେ ପ୍ରୋପିନ୍, ତାପରେ କ'ଣ ରହିଛି? ବ୍ୟୁଟିନ୍। ଠିକ୍ ଅଛି। ଏଥିନ୍, ପ୍ରୋପିନ୍ ଏବଂ ବ୍ୟୁଟିନ୍। ତ ବ୍ୟୁଟିନ୍ ହେଉଛି ତୃତୀୟ କାର୍ବନ ଯୌଗିକ, ତେଣୁକରି ବ୍ୟୁଟିନ୍ରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ଅଛି ଆମେ ଦେଖିବା ଆଜି। ଏଠି କ'ଣ ହେବ ଆନ୍ସର୍? ବ୍ୟୁଟିନ୍ର ସିମ୍ବଲ କ'ଣ? ଆମେ C C C C, ଗୋଟେ ହେଉଛି ଡବଲ୍ ବଣ୍ଡ। ମନେକର ଗୋଟେ ଡବଲ୍ ବଣ୍ଡ ଦେଇଦେଲି। ସେ ପଚାରୁଛି ନା କାର୍ବନ ଆଉ କାର୍ବନ ମଧ୍ୟରେ କେତୋଟି ସହସଂଯୋଗ ବନ୍ଧ ଅଛି? ତ କାର୍ବନ କାର୍ବନ ମଧ୍ୟରେ ଏଇଟା ହେଉଛି 1, ତାପରେ ଏଇଟା ହେଉଛି ଦୁଇଟା, ଏଇଟା ହେଉଛି ଗୋଟେ। କେତେଟା ହେଲା ମିଶିକି? କେତେଟା ହେଲା? ଚାରୋଟି। ତ ରାଇଟ୍ ଆନ୍ସର୍ କ'ଣ ହେବ? 4। କ'ଣ ହେବ? 4। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର 2 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା କାର୍ବନ ଏବଂ ସିଲିକନ୍ ମୌଳିକ କେଉଁ ଧର୍ମ ପ୍ରଦର୍ଶନ କରିଥାନ୍ତି? କେଉଁ ଧର୍ମ ନା କାଟିନେସନ୍ ଆଉ ଚତୁଃସଂଯୋଜୀ ଗୁଣ ପ୍ରଦର୍ଶନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଅଣୁସଂରଚନାରେ ତ୍ରିବନ୍ଧ ଅଛି? ତ୍ରିବନ୍ଧ ମାନେ କ'ଣ? ଏକ ବନ୍ଧ ହେଉଛି ଆଲକେନ୍, ଆମେ ଜାଣିଛେ, ଓଡ଼ିଆରେ ଲେଖିଦେଉଛି ଆଲକେନ୍। ଦ୍ୱିବନ୍ଧ ଥିଲେ ଆଲକିନ୍, ଆଲକିନ୍। ତିନି ବନ୍ଧ ଥିଲେ ଆଲକାଇନ୍, ଆଲକାଇନ୍। ଠିକ୍ ଅଛି। ତାହେଲେ ଏଇଠି ଦେଖ ଫର୍ମୁଲା କ'ଣ ଅଛି? ଆଲକେନ୍ର ଫର୍ମୁଲା କ'ଣ ହେଉଛି? CnH2n+2, C3H6 ଅଛି। ତାହେଲେ ଏଇଟା କ'ଣ ହେବ? ଏଇଟା କ'ଣ ହେବ? ଆଲକିନ୍ରେ ଯିବ, ମାନେ ଏଇଟା କ'ଣ ହେବ? ମିଥ୍ ଇଥ୍ ପ୍ରୋପିନ୍। ଏଇଟା କ'ଣ ହେବ? ପ୍ରୋପିନ୍। ଏଇଟା କ'ଣ ଅଛି ଦେଖ, C4H6 ଅଛି, ମାନେ C4 ଏଇଟା H 4 into 2 minus 2 ହେଉଛି ନା ନାହିଁ? ତାହେଲେ ଏଇଟା କ'ଣ ହେଉଛି? ଆଲକାଇନ୍ରେ ଯାଉଛି, CnH2n-2। ବୁଝିହେଲା ପିଲାମାନେ? ଏଇଟା କ'ଣ ଅଛି? C2H6, ଏଇଟା ଆଲକେନ୍ରେ ଯିବ। ବୁଝିହେଲା ପିଲାମାନେ? C2H6 ଅଛି, ତାମାନେ C2H କ'ଣ ହେବ? 2 ଗୁଣନ 2 ପ୍ଲସ୍ 2। ଠିକ୍ ଅଛି। ଏଇଟା କ'ଣ ହେଇଯାଉଛି ନା ଆଲକେନ୍ରେ ପଳେଇ ଯାଉଛି। ଏଇଟା ଡି ନମ୍ବର କ୍ୱେଶ୍ଚିନ୍ ଡି କ'ଣ ଅଛି? C4H8, ଏଇଟା ବି କେଉଁଥିରେ ଯାଉଛି ନା ବ୍ୟୁଟିନ୍ରେ ହେଇଯାଉଛି। ଏଇଟା ବ୍ୟୁଟିନ୍ ହେଇଯାଉଛି, କାହିଁକିନା CnH2n ଏଇଟା ବି ଫର୍ମୁଲା ଆସିଯାଉଛି। ଠିକ୍ ଅଛି, ଟିକେ ଲିଭେଇଦେବା। ଓକେ, ତ ଆନ୍ସର୍ ଆମର ଏଠି କ'ଣ ହେଲା? C4H6, ଯେଉଁଟାକି ହେଉଛି ଆଲକାଇନ୍। ଆଉ ବାକି ସବୁ ଏଇଟା ହେଉଛି କହୁଛି ମିଥ୍ ଯଦି ପ୍ରୋପିନ୍, ଏଇଟା ପ୍ରୋପିନ୍ ହେବ, ଏଇଟା କ'ଣ ହେବ? ଇଥେନ୍ ହେବ, ଏଇଟା ବ୍ୟୁଟିନ୍ ହେବ। ଏଇ ଗୋଟାକ ହିଁ ଏଇଟା କ'ଣ ହେବ? ବ୍ୟୁଟାଇନ୍ ହେବ। ବେଞ୍ଜିନ୍ ଅଣୁରେ 4 ନମ୍ବର କ୍ୱେଶ୍ଚିନ୍, ବେଞ୍ଜିନ୍ ଅଣୁରେ କେତୋଟି ଦ୍ୱିବନ୍ଧ ଅଛି? ବେଞ୍ଜିନ୍ ଅଣୁ ଆମେ କେମିତି ଦେଖିଥିଲେ? ବେଞ୍ଜିନ୍ ହେଉଛି C6H6। ବୁଝିଲା ପିଲାମାନେ? କେତୋଟି ଦ୍ୱିବନ୍ଧ ଅଛି ନା ତିନୋଟି ଦ୍ୱିବନ୍ଧ ଅଛି। ଆମେ ଦେଖିଥିଲେ ବେଞ୍ଜିନ୍ କେମିତି ଫର୍ମୁଲା, ଏଇଟା ହେଉଛି carbon, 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 then ଏଇଟା ବି କାର୍ବନ। ଓକେ, ଗୋଟେ ଛାଡ଼ିକି ଗୋଟେ ଦ୍ୱିବନ୍ଧ ଥିଲା। ତ ଏଇଟା କେତେଟା ଦ୍ୱିବନ୍ଧ ଅଛି ନା ତିନୋଟି।
ରାଇଟ୍ ଆନ୍ସର୍ କ'ଣ ହେବ? 3। ନେକ୍ସଟ କ୍ୱେଶ୍ଚିନ୍ ଯିବା। C5H12, C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନ ମଧ୍ୟରୁ କେଉଁଟି ହେବ? ତାମାନେ ଏଠୁ ପେଣ୍ଟିନ୍ ପଚାରିଛି, ସରି, ପେଣ୍ଟିନ୍ ପଚାରିଛି, ଆଉ କ'ଣ ପଚାରିଛି? ବ୍ୟୁଟେନ୍। ତ ବ୍ୟୁଟେନ୍ର, ପେଣ୍ଟେନ୍ର କେତୋଟି? ପେଣ୍ଟେନ୍ର ହେଲା ତିନୋଟି ଆଉ ବ୍ୟୁଟେନ୍ର ହେଲା ଦୁଇଟି। ଠିକ୍ ଅଛି, ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? Option D. କୋଇଲା ଓ ପେଟ୍ରୋଲିୟମ ଜାଳେଣୀରେ କିଛି ପରିମାଣର କ'ଣ ଥାଏ? ଯଦି ଆମେ ଦେଖିବା, ଆନ୍ସର୍ କ'ଣ ହେବ ଏଠି? ନାଇଟ୍ରୋଜେନ୍ ଓ ସଲଫର ଦେଇଛି, ସଲଫର ଓ କ୍ଲୋରିନ୍, ନାଇଟ୍ରୋଜେନ୍ ଓ ହାଇଡ୍ରୋଜେନ୍। ତ କିଛି ପରିମାଣର ନାଇଟ୍ରୋଜେନ୍ ଓ ସଲଫର ରହିଥାଏ। Option is the right answer. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ଦେଇଛି, ମିଥେନ୍, CH4 ହେଉଛି ମିଥେନ୍, ଅକ୍ସିଜେନ୍ ସହିତ ମାନେ ଦହନ ହେଉଛି ହେଲେ କ'ଣ ତିଆରି କରୁଛି? ତାପଜ ସୃଷ୍ଟି କରିବ, ଆଉ କ'ଣ ସୃଷ୍ଟି କରିବ ଏଠି? ତ ଏଠି ଆମକୁ ପଚାରି ଦେଇଛି, ସବୁ ତ ଇକ୍ୱାଲ୍ ଦେଇଛି। ଆମ ଏଠିକୁ କେମିତି ଆମେ ଜାଣିବା ନା ଏଠି ସମୀକରଣକୁ ସମତୁଲ କରିକି ଆମକୁ ଦେଇଛି। ତ ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ ହେବ ଏ, CO2 ଆଉ 2 ୱାଟର। ଠିକ୍ ଅଛି, ଏଠି ଯଦି ଦେଖିବ ସମତୁଲ କଲେ ଏଇଟା ହିଁ ଆନ୍ସର୍ ଠିକ୍ ହେବ, ନହେଲେ ଆଉ ସବୁଗୁଡ଼ା ସମତୁଲ ହେବ ନାହିଁ। କାରଣ କାର୍ବନ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ହାଇଡ୍ରୋଜେନ୍ ଚାରୋଟି, ହାଇଡ୍ରୋଜେନ୍ ଚାରୋଟି, ଅକ୍ସିଜେନ୍ ଚାରୋଟି, ଇଏ ଦୁଇ, ଅକ୍ସିଜେନ୍ ଦୁଇ, କେତେ ହେଇଗଲା? ଚାରିଟା ହେଇଗଲା। ଏ option is the right answer. ବିଜ୍ଞାନାଗାରରେ ପ୍ରଥମେ ୟୁରିଆ କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? ତ ବିଜ୍ଞାନାଗାରରେ ପ୍ରଥମେ ୟୁରିଆଟା କେଉଁ ଯୌଗିକରୁ ପ୍ରସ୍ତୁତ କରାଯାଇଥିଲା? ଏଇଟା ହେଉଛି କ'ଣ ହେବ ନା option D is the right answer, ammonium cyanate. Remember, ammonium cyanate. ନିମ୍ନୋକ୍ତ କେଉଁ ପରିସ୍ଥିତିରେ ଆଲକୋହଲ ଗୁଡ଼ିକ କାର୍ବୋକ୍ସିଲିକ୍ ଏସିଡ଼ରେ ପରିଣତ ହୁଅନ୍ତି? ତ କାର୍ବୋକ୍ସିଲିକ୍ ଏସିଡ଼ରେ ପରିଣତ ହୁଅନ୍ତି ଆଲକୋହଲ ଗୁଡ଼ିକ। ଆଲକୋହଲ ଗୁଡ଼ିକ କେମିତି କାର୍ବୋକ୍ସିଲିରେ ତିଆରି ହୁଅନ୍ତି? ଆଲକୋହଲ ହେଉଛି ଫଙ୍କସନାଲ ଗ୍ରୁପ୍ କ'ଣ ଲାଗିଥିବ? OH କାର୍ବନ ଯୌଗିକରେ। ଆଉ କାର୍ବୋକ୍ସିଲିକ୍ କ'ଣ ହେଇଥିବ ନା COOH ଯେଉଁଟାରେ ଥିବ, ସେଇଟା ହେଉଛି କାର୍ବୋକ୍ସିଲିକ୍ ଏସିଡ଼। ତ ଆଲକୋହଲ ଥିବ ଆଉ କାର୍ବୋକ୍ସିଲିକ୍ ଏସିଡ଼ରେ ପରିଣତ କେମିତି ହୁଏ ନା କ୍ଷାରୀୟ। କ'ଣ ହେବ answer? 9 number, A is the right answer, କ୍ଷାରୀୟ KMnO4। ବୁଝିପାରିଲ? ଓକେ। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, ଦୁଇଟି ସରି 16ଟି ଉଜାନ ଲାଗିଥିବା ଆଲକାଇନ୍ର କେତୋଟି କାର୍ବନ ଅଛି? ତାହେଲେ ଆଲକାଇନ୍ରେ କ'ଣ ଏଠି କହିଲେ ନା ଆଲକାଇନ୍ର ଫର୍ମୁଲା କ'ଣ ପିଲେ କହିଦିଅ, CnH2n - 2। ତ ଏଠି 16ଟି ଉଜାନ କହିଛି, ତା ମାନେ ଏଠି ଉଜାନର ପରିମାଣ କେତେ ଦେଇଛି? 2n - 2। କେତେ ଦେଇଛି? 2n - 2 equal କେତେ ଦେଇଛି? 16। ତାହେଲେ 2n equal to କେତେ ହେବ? 16 plus 2, that equal to n equal to କେତେ ହେବ? 18 by 2, that equal to 9। ତାହେଲେ ଏନ୍ ଇକ୍ୱାଲ୍ ଟୁ କେତେ ବାହାରିଲା? 9। ଏନ୍ କ'ଣ ନା କାର୍ବନ ପରିମାଣ ବା କାର୍ବନ ସଂଖ୍ୟା। ତାହେଲେ କେତେ ହେବ କାର୍ବନ ସଂଖ୍ୟା? 9। ବୁଝିଲା ପିଲାମାନେ? 10 ନମ୍ବର କ୍ୱେଶ୍ଚିନ୍ ଗଲା। ଏବେ ଆମର ଆସିବା 11 ନମ୍ବର କ୍ୱେଶ୍ଚିନ୍। ଆଲକେନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ଓ ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକର ଅଣୁ ସଂକେତ ମଧ୍ୟରେ ପ୍ରଭେଦ କ'ଣ ରହିଛି ଆମେ ଦେଖିବା ଏଠି। ବୁଝିଲା ପିଲାମାନେ? ତ ଆଲକେନ୍ ଏର ଷଷ୍ଠ ଯୌଗିକ କ'ଣ ହେବ? C6H କ'ଣ ହେବ? 14 ହେବ। ବୁଝିପାରିଲ? ଏଇଟା ହେଉଛି କ'ଣ ଷଷ୍ଠ ଯୌଗିକର ସଂକେତ, ହେକ୍ସେନ୍ ଯେଉଁଟା ଆମେ କହୁଛେ। ଆଲକିନ୍ର ଶ୍ରେଣୀର ଷଷ୍ଠ ଯୌଗିକ କ'ଣ ହେବ? ଆଲକିନ୍ ଶ୍ରେଣୀର ଷଷ୍ଠ ଯୌଗିକ କ'ଣ ହେବ? କ'ଣ ହେବ? ସି ପିଲାମାନେ 7 କ'ଣ ହେବ? ଆଲକିନ୍ କହିଛି, ଆଲକିନ୍ C7H କେତେ ହେବ? 14 ହେବ, H14। ବୁଝିପାରିଲେ ନା ନାହିଁ? କାରଣ ଆଲକିନ୍ର ପ୍ରଥମ ଯୌଗିକ କିଏ? C2H କେତେ ହେବ? 4। ଏଇଟା ହେଉଛି ଆଲକିନ୍ର, ମାନେ ଇଥିନ୍ ବା ଏଥିନ୍ ହେଉଛି, ଏଥିନ୍ ହେଉଛି ଏଇଟା ଆଲକିନ୍ର ପ୍ରଥମ ଯୌଗିକ। ବୁଝିପାରିଲ ତ? ପ୍ରଥମ ଯୌଗିକ କେଉଁଠୁ ଷ୍ଟାର୍ଟ ହେଉଛି ନା ଦୁଇଟି କାର୍ବନରୁ ଷ୍ଟାର୍ଟ ହେଉଛି। ତ ସେଇଭଳି ଭାବେ କ'ଣ ହେବ ନା ଯଦି ଷଷ୍ଠ ଯୌଗିକ ଦେଖିବ ଗୋଟେ କାର୍ବନ ଅଧିକ ରହିବ, ଏଇଟା ହେଉଛି C7। Show that କ'ଣ ହେବ? CN ହେଲେ ଏଚ୍ କେତେ ହେବ? 2n ହେବ। ଏଇଟା କେତେ ହେଇଗଲା? 14 ହେଇଗଲା। ଠିକ୍ ଅଛି। ତେବେ ୟା ଭିତରେ ଡିଫରେନ୍ସ କ'ଣ? ଡିଫରେନ୍ସ ହେଉଛି କାର୍ବନ, ତ କାର୍ବନ କେତେ ଅଛି? କାର୍ବନ ଗୋଟେ ଡିଫରେନ୍ସ ଅଛି, ଏ 7ଟା ଅଛି, ଏ 6ଟା ଅଛି, ତାହେଲେ 1C difference ରହିଲା, 1C। ଆଉ ଏଇଟା କ'ଣ ହେଲା ନା ଏଚ୍ ତ ସମାନ ଅଛି। ତାହେଲେ ଆନ୍ସର୍ କେଉଁଟା ଆମର ଦେଇଛି? Answer B, option B is the right answer. Okay.
12 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟିରେ କାର୍ବନ ପରମାଣୁ ଗୁଡ଼ିକ ମଧ୍ୟରେ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ ଶୃଙ୍ଖଳ ସମ୍ଭବ ହେବ? ତାହେଲେ କେଉଁ କାର୍ବନ ଯୌଗିକରେ ଏଇଟା କ'ଣ ହେବ ନା ଉଭୟ ସଳଖ, ଚକ୍ରୀୟ ଓ ଶାଖାଯୁକ୍ତ ଶୃଙ୍ଖଳ ଏଠି ଆମେ ଦେଖିବାକୁ ପାଇବା? ଓକେ, ରହିଛି ବେଞ୍ଜିନ୍। ଆମେ ଯଦି ଦେଖିବା, ଏଇଟା ହେଉଛି C6H6। ଏଇଟା ହେଉଛି କାହାର ନା ବେଞ୍ଜିନ୍ର, ବେଞ୍ଜିନ୍। ତ ବେଞ୍ଜିନ୍ର ଏଇଟା ହେଉଛି ତ ଏମିତି ଅଛି ଚକ୍ରାକାର, ବେଞ୍ଜିନ୍ ତ ଚକ୍ରାକାର ଅଛି, ତେଣୁକରି ଏଇଟା କ'ଣ ହେବ ନାହିଁ, ଓନ୍ଲି ଏଇଟା କେବଳ ଚକ୍ରାକାର ହେବ। ଓକେ, ତାପରେ ଆମେ ଦେଖିବା କ'ଣ ସଳଖ, ଚକ୍ରୀୟ ଶାଖାଯୁକ୍ତ କେତେବେଳେ ହେବ ନା ଯେତେବେଳେ ଦେଖ ଆଲକେନ୍ ଯେଉଁଟା ଅଛି, ଆଲକେନ୍ ଏଇଟା କ'ଣ ହେଇପାରିବ? ସଳଖ ହେଇପାରିବ ଏବଂ କ'ଣ ହେଇପାରିବ ନା ଶାଖାଯୁକ୍ତ ବି ହେଇପାରିବ, ଶାଖା ବି ହେଇପାରିବ, କିନ୍ତୁ ନା ଚକ୍ରୀୟ ହେବ ନାହିଁ। ଚକ୍ରୀୟ କିଏ ଗୁଡ଼ିକ ହେବ ନା ଆଲକିନ୍ ଗୁଡ଼ିକ ହେବ। କ'ଣ କ'ଣ? ଆଲକିନ୍। ଆଲକିନ୍ ମାନେ ଯେଉଁଟା ପ୍ରୋପିନ୍, ବ୍ୟୁଟିନ୍ ଏଗୁଡ଼ିକ ସବୁ ହେବ। ସେଇଟା ଚକ୍ରୀୟ ହେବ, ସଳଖ ବି ହେଇପାରିବ ଆଉ ଶାଖାଯୁକ୍ତ ବି ହେଇପାରିବ। ତ ପିଲାମାନେ, ଆଲକିନ୍ ଏଇଠି କ'ଣ ଅଛି ଦେଖ, ଏଇଟା କ'ଣ? ଏଇଟା ହେଉଛି ଆଲକେନ୍ରେ ଗଲା ବ୍ୟୁଟେନ୍, C4H10, C4H6। ଏଇଟା କ'ଣ ଆଲକାଇନ୍ରେ ଗଲା, ତେଣୁ ଏଇଟା ବି ହେବ ନାହିଁ। କ'ଣ କହିଥିଲି? ଆଲକିନ୍ କେବଳ ହେବ। ତ ଏଇଟା କ'ଣ ଅଛି ନା ବ୍ୟୁଟିନ୍ ଅଛି। କ'ଣ ଅଛି? ବ୍ୟୁଟିନ୍, ବ୍ୟୁଟିନ୍ ଏଇଟା ହିଁ ହେବ। ତ ଏଇଟା କ'ଣ ହେବ? ସଳଖ ଚେନ୍ ବି ହେବ, ସଳଖ ଆଉ ଚକ୍ରୀୟକାର ବି ହେବ ଆଉ ଶାଖାଯୁକ୍ତ ବି ହେବ। ତ ବ୍ୟୁଟିନ୍କୁ ଆମେ ଅଦରୱାଇଜ୍ କ'ଣ କହିପାରିବା ନା ସାଇକ୍ଲୋ, ଯେ ଚକ୍ରାକାର ହେଲା ସାଇକ୍ଲୋ, ସାଇକ୍ଲୋ କ'ଣ ହେବ? ବ୍ୟୁଟେନ୍ ହେବ, ସାଇକ୍ଲୋ ବ୍ୟୁଟେନ୍। ଠିକ୍ ଅଛି, ଆମେ କେମିତି ଲେଖିବା ଏଟା? ସାଇକ୍ଲୋ ବ୍ୟୁଟେନ୍। ବୁଝିଗଲା ପିଲାମାନେ? ମାନେ ବ୍ୟୁଟିନ୍କୁ ଆମେ ସାଇକ୍ଲୋ ବ୍ୟୁଟେନ୍ ବୋଲି କହିପାରିବା, ମାନେ ଆଲକେନ୍କୁ ସାଇକ୍ଲୋ ଆଲକିନ୍ ବି ମଧ୍ୟ ଆମେ କହିପାରିବା। ତାର ଆନ୍ସର୍ କ'ଣ ହେବ ଏଠି ପିଲାମାନେ? କ'ଣ ହେବ? C4H8, ଯେଉଁଟାକି ବ୍ୟୁଟିନ୍ ରହିଛି। ନେକ୍ସଟ ଆମକୁ କ'ଣ କହିଛି ନା ସାଇକ୍ଲୋପେଣ୍ଟେନ୍। ସାଇକ୍ଲୋପେଣ୍ଟେନ୍, ସାଇକ୍ଲୋପେଣ୍ଟେନ୍ ମାନେ କେମିତି ଆମେ କରିବା? ଏଇଟା ଆକ୍ଚୁଆଲି ସାଇକ୍ଲୋପେଣ୍ଟିନ୍ ହେବ ପିଲାମାନେ, ସାଇକ୍ଲୋପେଣ୍ଟିନ୍ କେମିତି କରିବା? ସାଇକ୍ଲୋପେଣ୍ଟିନ୍ 2, 4, 5। ଓକେ, ଏଇଟା ହେଲା ସାଇକ୍ଲୋପେଣ୍ଟେନ୍। ସେ ପଚାରୁଛି ସାଇକ୍ଲୋପେଣ୍ଟେନ୍ରେ ଥିବା ସହସଂଯୋଜ୍ୟ ବନ୍ଧ। ବୁଝିହେଲା ପିଲାମାନେ? ସହସଂଯୋଜ୍ୟ ବନ୍ଧ। ତାହେଲେ ସହସଂଯୋଜ୍ୟ ବନ୍ଧ ଆମେ କେମିତି ଏଠି ପାଇବା? ଓକେ, ଗୋଟେ ମିନିଟ୍। ଠିକ୍ ଅଛି, ସାଇକ୍ଲୋପେଣ୍ଟେନ୍ ଏଇଟା ହେବ। ଠିକ୍ ଅଛି, ହେଲା ସାଇକ୍ଲୋପେଣ୍ଟେନ୍। ସାଇକ୍ଲୋପେଣ୍ଟେନ୍କୁ ଆମେ କ'ଣ କହିପାରିବା ନା ପେଣ୍ଟିନ୍ ବୋଲି କହିପାରିବା। କ'ଣ କହିପାରିବା? ପେଣ୍ଟିନ୍, ପେଣ୍ଟିନ୍। ଠିକ୍ ଅଛି, ଟିକେ କମେଇଦେବା। ଓକେ, ତ ଏଇଠି ଏଚ୍ କେତେ ହେବ? 1, ଦୁଇଟା ଅଛି ଏଠି ବି ଦୁଇଟା, ଏଠି 1, ପୁଣି 1, 1, 2, 1, 2, 1, 2। ତ ଏଠି ଗୋଟେ କାର୍ବନରେ କେତୋଟି ହାଇଡ୍ରୋଜେନ୍ ବନ୍ଧ ରହୁଛି ନା ଦୁଇଟି ଲେଖା। ଠିକ୍ ଅଛି, ତାହେଲେ କେତୋଟି ହେବ ଦେଖିବା ଆମେ ଆନ୍ସର୍। କାର୍ବନ ମଧ୍ୟରେ କେତୋଟି ବନ୍ଧ ଅଛି? 1, 2, 3, 4, 5। କାର୍ବନ କାର୍ବନ ମଧ୍ୟରେ କେତେଟା ଅଛି ନା 5ଟା ସହସଂଯୋଜ୍ୟ ବନ୍ଧ ଆମକୁ ଦେଖିବାକୁ ମିଳୁଛି। ତ ଗୋଟେ କାର୍ବନରେ କେତୋଟି ହାଇଡ୍ରୋଜେନ୍ ବନ୍ଧ ବା କେତୋଟି ସହସଂଯୋଜ୍ୟ ବନ୍ଧ ରହୁଛି ନା ଦୁଇଟି। ବୁଝିଲା ପିଲାମାନେ? ତ 5ଟି କାର୍ବନରେ କେତୋଟି ରହିବ ନା 10ଟି। ତ ମିଶିଗଲା ପରେ କେତେଟା ହେବ? କାର୍ବନ କାର୍ବନ ମଧ୍ୟରେ 5ଟା ରହିଲା, ଆଉ ହାଇଡ୍ରୋଜେନ୍ ବନ୍ଧ କେତେଟା ରହିଲା? 10ଟା ରହିଲା। ମିଶିକି କେତେଟା ହେଇଗଲା? 15ଟା। 5 ପ୍ଲସ୍ 10 that equal to 15। ଠିକ୍ ହେଲା। ତାହେଲେ ଆନ୍ସର୍ କ'ଣ ହେବ? Answer is the right answer. Next question ଆମେ ଦେଖା ନା ଏନ୍ ଇକ୍ୱାଲ୍ ଟୁ ଯଦି 5 ହେଲେ CnH2n ଅଣୁସଂକେତ ଥିବା କାର୍ବନ ଯୌଗିକଟିର ନାମ କ'ଣ ହେବ? ଓକେ, ସେ କ'ଣ ପଚାରୁଛି? ଏନ୍ ଇକ୍ୱାଲ୍ ଟୁ 5, ତାହେଲେ CN କ'ଣ ହେବ? C5H କ'ଣ ହେବ? 10। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। ଏଇଟା କ'ଣ ହେବ? ପେଣ୍ଟିନ୍, ପେଣ୍ଟିନ୍ ହେବ। ଆଉ କ'ଣ କହିଥିଲି? ପେଣ୍ଟିନ୍ଟା ସାଇକ୍ଲୋପେଣ୍ଟିନ୍ ହେବ ନା ନାହିଁ? ସାଇକ୍ଲୋ Pentane, cyclopentane, pentene. ତାହେଲେ ସାଇକ୍ଲୋପେଣ୍ଟେନ୍ କେଉଁଠି ଦେଇଛି ଆଉ ପେଣ୍ଟିନ୍ କେଉଁଠି ଦେଇଛି ଦେଖ। ଏଇଟା ସାଇକ୍ଲୋପେଣ୍ଟେନ୍ ତ ଦେଇଛି, କିନ୍ତୁ ପେଣ୍ଟାଇନ୍ ଦେଇଦେଇଛି, ତାହେଲେ ହେବନି ଏଇଟା। ବୁଝିଲା? ସାଇକ୍ଲୋପେଣ୍ଟେନ୍, ଓକେ, କେଉଁଠି ଦେଇଛି ଦେଖିବା ଆନ୍ସର। ଠିକ୍ ଅଛି, ଏଠି ଆନ୍ସର ଆମକୁ କ'ଣ ଦେଇଛି ନା ସାଇକ୍ଲୋପେଣ୍ଟେନ୍ ଆଉ ପେଣ୍ଟିନ୍ ତ ଦେଇନି, ତ ଏଇଟା ଆନ୍ସର ହେବନି, କେବଳ ପେଣ୍ଟିନ୍ ହିଁ ହେବ। ବୁଝିପାରିଲେ ପିଲାମାନେ? ଓକେ, ଏଇଟା ଦେଇଛି ନାଇଁ, ଦେଇଛି। ତ ଆନ୍ସର କ'ଣ ହେବ ଏଠି? ସରି, ଏଠି ଆନ୍ସର କ'ଣ ହେବ? ପେଣ୍ଟିନ୍ କିମ୍ବା ସାଇକ୍ଲୋପେଣ୍ଟିନ୍ ବୋଲି ଦେଇଛି ଆମକୁ ଆନ୍ସର। ତାହେଲେ ଆନ୍ସର କ'ଣ ଏଠି ହେବ? Option C is the right answer. Next question ଆମେ କ'ଣ କହୁଛେ ନା 75ଟି କାର୍ବନ ପରମାଣୁ ଥିବା ଏକ ଆଲକାଇନ୍ ଯୌଗିକର ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ? ଆଲକାଇନ୍ ମାନେ କ'ଣ? ଫର୍ମୁଲା କ'ଣ କହିଲି? ଫର୍ମୁଲା ପକାଇବା ଏଠି CnH2n-2 alkyne ଦେଇଛି। ତ ଏଠି 75ଟି କ'ଣ ଅଛି? 75ଟି କ'ଣ ଅଛି? କାର୍ବନ ପରମାଣୁ ଅଛି। ତାହେଲେ ଆଲକାଇନ୍ ହାଇଡ୍ରୋଜେନ୍ ପରମାଣୁ ସଂଖ୍ୟା କେତେ ହେବ ନା 2n ହିସାବ କର, 75, ଏନ୍ କେତେ ଦେଇଛି ଏଠି? 75। ତ 2n, 2 into 75 minus 2 ମାନେ 150 minus 2, that equal to 148. Answer is the B is the right answer. Okay, next question ଯିବା। ସଲଫରର କେତୋଟି ପରମାଣୁ ପରସ୍ପର ମଧ୍ୟରେ ସଂଯୁକ୍ତ ଏକ ଚକ୍ରୀୟ ସଂରଚନା ଗଠନ କରନ୍ତି? ଏଇଟା ଡାଇରେକ୍ଟ ଆନ୍ସର। କେତୋଟି? 8ଟି। ଗୋଟିଏ ସହସଂଯୋଜୀ ବନ୍ଧ ଗଠନ ପାଇଁ ଅତି କମରେ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ ହୋଇଥାଏ? ବୁଝିଲା ତ? କେତୋଟି ନା ଦୁଇଟି। ଗୋଟେ ସହସଂଯୋଜୀ ବନ୍ଧ ଏଠି କହୁଛି ଆମକୁ, ବେସିକ୍ କନସେପ୍ଟରୁ ଏଠି କୋଶ୍ଚିନ୍ ପଚାରୁଛି କି କେତୋଟି, ଗୋଟେ ବନ୍ଧ ପାଇଁ, ସହସଂଯୋଜୀ ବନ୍ଧ ପାଇଁ କେତୋଟି ଇଲେକ୍ଟ୍ରନ୍ ଦରକାର? ଗୋଟିଏ କ'ଣ ଇଲେକ୍ଟ୍ରନ୍ ଯୁଗଳ ବା ଆମେ କହିପାରିବା ଦୁଇଟି ଇଲେକ୍ଟ୍ରନ୍। କେତୋଟି? ଦୁଇଟି ଇଲେକ୍ଟ୍ରନ୍ ବା ଗୋଟେ ପେୟାର ବୋଲି କହିପାରିବା। ଫୁଲେରିନରେ କେତୋଟି କାର୍ବନ ପରମାଣୁ ଅଛି? ଏଇଟା କେତୋଟି? 60ଟି। ଓକେ, ଫୁଲେରିନରେ 60ଟି କାର୍ବନ ପରମାଣୁ ଅଛି, ମନେ ରଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗୋଟିଏ ପରମାଣୁ ଆୟନରେ ପରିଣତ ହେଲେ ନିମ୍ନୋକ୍ତ କାହାର ସଂଖ୍ୟା ବଦଳେ ନାହିଁ? ତାହେଲେ ଯଦି ଗୋଟେ ପରମାଣୁ ଗୋଟେ ଆୟନରେ ପରିଣତ ହେଉଛି, ଆୟନ କେମିତି ତିଆରି ହୁଏ ଆମେ ଜାଣିଛେ। ମନେକର ଏଠି ସୋଡ଼ିୟମ୍ କ'ଣ ଅଛି? ସୋଡ଼ିୟମର ପ୍ରୋଟନ୍ ସଂଖ୍ୟା କେତେ ଅଛି? 11। ଇଲେକ୍ଟ୍ରନ୍ ସଂଖ୍ୟା ବି କେତେ ଅଛି? 11। ତ ଏଇଟା ଯଦି କେଉଁଥିରେ ଆୟନରେ ପରିଣତ ହେଉଛି, ମାନେ ଆୟନ କେମିତି ପରିଣତ ହେବ ନା ଗୋଟେ ଇଲେକ୍ଟ୍ରନ୍ଟା ରିମୁଭ୍ ହେବ ବା Na+ ଆମେ କହୁଛେ, ଏଇଟା କ'ଣ ହେବ ନା ଗୋଟେ ଇଲେକ୍ଟ୍ରନ୍ଟା କ'ଣ ହେଇଯିବ ବୋଲେ ବାହାରିଗଲା। ତାହେଲେ କେତୋଟି? 10ଟି ଇଲେକ୍ଟ୍ରନ୍ ହେଇଗଲା ଆଉ କ'ଣ 11ଟି ପ୍ରୋଟନ୍ ହେଇଗଲା। ଠିକ୍ ଅଛି। ତ ସଦାବେଳେ କ'ଣ ନା ଇଲେକ୍ଟ୍ରନ୍ଟା ରିମୁଭ୍ ହୁଏ କିମ୍ବା ଆଡ଼୍ ହୁଏ। ଆଡ଼୍ ହେଲେ କ'ଣ ହେବ? ମନେକର Clରେ ଗୋଟେ ଇଲେକ୍ଟ୍ରନ୍ ଆଡ଼୍ ହେଲା, କ'ଣ ହେଲା? Cl- ହେବ। ତ ଇଲେକ୍ଟ୍ରନ୍ ଆଡ଼୍ ହୁଏ କିମ୍ବା ରିମୁଭ୍ ହୁଏ, ଆଉ ସମାନ କ'ଣ ରୁହେ ନା ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସମାନ ରୁହେ ବା ବଦଳେ ନାହିଁ। ତ option D is the right answer, proton ଆଉ ନ୍ୟୁଟ୍ରନ୍। କେଉଁଟି କାର୍ବନର ଅପରୂପ ନୁହେଁ? ତ ହୀରା ତ ଅପରୂପ, ଗ୍ରାଫାଇଟ୍ ବି ଅପରୂପ, ଫୁଲେରିନ୍ ବି ଅପରୂପ। ଆନ୍ସର୍ କ'ଣ ହେବ? କୋଇଲା ଅପରୂପ ନୁହେଁ। ବୁଝିପାରିଲ? କୋଇଲା ଗୋଟେ କାର୍ବନର ଅପରୂପ ହୋଇନଥାଏ। ନିମ୍ନୋକ୍ତ କେଉଁ କାର୍ବନ ଯୌଗିକର ସଂରଚନାରେ ଦ୍ୱିବନ୍ଧ ନାହିଁ? ଦ୍ୱିବନ୍ଧ ନାହିଁ ମାନେ ଆମେ ଦେଖିବା ଏଇଟା କ'ଣ ହେବ ନା ଆଲକେନ୍ ହେବ, ଆଲକିନ୍ ହେବ ନାହିଁ। ଆଲକିନ୍ ହେବ ନାହିଁ, ମାନେ ଆଲକେନ୍ ହେଇପାରେ କିମ୍ବା ଆଲକାଇନ୍ ହେଇପାରେ। ତ C5H10 କ'ଣ ହେବ? ଆଲକେନ୍। C5H10 କ'ଣ ହେବ? ଆଲକିନ୍ ହେବ। ଏଇଟା ଆଲକିନ୍ ହେବ, ମାନେ ଦ୍ୱିବନ୍ଧ ଅଛି। ତାପରେ ଦେଖିବା ଅପସନ୍ ବି, 8 କେତେ ଅଛି? 18। ତାମାନେ ସି ଏଇଟା CnH2n + 2 ଅନୁସାରେ ଆସୁଛି, ଏଇ ଫର୍ମୁଲା ଅନୁସାରେ। ତ ଏଇଟା କ'ଣ ହେବ? ଆଲକେନ୍। କ'ଣ ହେବ? ଆଲକେନ୍। ମାନେ ଏଇଟା କେତେ ବଣ୍ଡ ଅଛି? ସିଙ୍ଗଲ ବଣ୍ଡ, ତାମାନେ ଦ୍ୱିବନ୍ଧ ନାହିଁ। ଆନ୍ସର୍ ଏଇଟା କ'ଣ ହେବ? ଏଇଟା ହେବ। ତ ଅନ୍ୟ ଗୁଡ଼ାକ ଚେକ୍ କରିଦେବା, ଦେଖିବା। ଏଇଟା କ'ଣ ହେଉଛି? CnH2n। ଏଇଟା କ'ଣ ହେବ? ଏଇଟା ବି CnH2n, alkene ବା ଏଥିରେ ବି ଡବଲ୍ ବଣ୍ଡ ରହୁଛି, ଏଠି ବି ଡବଲ୍ ବଣ୍ଡ ରହୁଛି। ଠିକ୍ ଅଛି, ଏଥିରେ ବି ଡବଲ୍ ବଣ୍ଡ ରହୁଛି। ତ ସିଙ୍ଗଲ ବଣ୍ଡ ଓନ୍ଲି କ'ଣ ହେବ? Option B is the right answer. Next ଯିବା। ନେକ୍ସଟ ପୋଷ୍ଟ କ'ଣ କାଟିନେସନ୍ ଉପରେ ପଚାରିଛି। କାଟିନେସନ୍ କହିଲେ କ'ଣ ବୁଝ? କାର୍ବନର ଭିନ୍ନ ଭିନ୍ନ ରୂପ ମିଳିବାକୁ, କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ କ'ଣ ଦେଇଛି? କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବାକୁ ସାମର୍ଥ୍ୟକୁ। ତାହେଲେ ଏଇଟା କ'ଣ ହେବ? ଆନ୍ସର୍ ଠିକ୍ ହେବ। ନେକ୍ସଟ ଦେଖିବା, ଯେମିତି କାର୍ବନର ଚତୁଃସଂଯୋଜତାକୁ, ଏଇଟା କି? ଏଇଟା ହେବ ନାହିଁ। କାର୍ବନର ଯୌଗିକର ବହୁଳତାକୁ। ତାହେଲେ କାଟିନେସନ୍ କ'ଣ ନା କାର୍ବନ ପରମାଣୁ ତାର ପରସ୍ପର କାର୍ବନ ପରମାଣୁ ସହିତ ବା ଅନ୍ୟ କାର୍ବନ ପରମାଣୁ ସହିତ କ'ଣ ବନ୍ଧ ଗଠନ କରି ଏକ ବୃହତ୍ ଅଣୁ ଗଠନ କରିଥାଏ। ବୁଝିଲା? ଏଇଟା ହେଉଛି ତ କାଟିନେସନ୍ ଗୁଣ ନା। ନେକ୍ସଟ ଆମେ ଯିବା ଆଲକିନ୍ ଗ୍ରୁପର ପ୍ରଥମ ସଦସ୍ୟର ନାମ ଓ ସଂକେତ। ଆଲକିନ୍ର କ'ଣ ହେବ ନା C2H4। ତାହେଲେ ଏଇଟା କ'ଣ ହେବ? କ'ଣ ହେବ ପିଲେ? ଏଥିନ୍ ହେବ। କ'ଣ ହେବ? ଏଥିନ୍। ଠିକ୍ ଅଛି। ପୃକ୍ତ କାର୍ବନ ଯୌଗିକ ଦହନରୁ କେତେବେଳେ କଳା ଧୂଆଁ ଜାତ ହୋଇଥାଏ? ସେ କହୁଛି ପୃକ୍ତ କାର୍ବନ ଯୌଗିକ କ'ଣ ହେବ? ଆମେ କହିବା alkane। Alkane, methane, ethane, propane, butane, ଏଗୁଡ଼ା ସବୁ ହେଉଛି ପୃକ୍ତ କାର୍ବନ। ଠିକ୍ ଅଛି, ଆଲକେନ୍। ପୃକ୍ତ କାର୍ବନ ଯୌଗିକର ସମ୍ପୂର୍ଣ୍ଣ ଦହନ ହେଲେ ସେ କହୁଛି କଳା ଧୂଆଁ କେତେବେଳେ ଜାତ? କଳା ଧୂଆଁ କେତେବେଳେ ଜାତ ହୁଏ ନା ଅସମ୍ପୂର୍ଣ୍ଣ ଦହନ ବେଳେ, ପୃକ୍ତ କାର୍ବନ ଯୌଗିକର ଅସମ୍ପୂର୍ଣ୍ଣ ଦହନ ବେଳେ। ବୁଝିପାରିଲ? ଏଇଟା ହେବ right answer, option B is the right answer. ଅସମ୍ପୂର୍ଣ୍ଣ ଦହନ ହେଲେ କ'ଣ ହେବ ଆମର ନା କଳା ଧୂଆଁ ଜାତ ହେବ। ଓକେ। ଏକ ଏମୋନିଆ ଅଣୁରେ ଡ୍ୟାସ୍ ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ଏମୋନିଆର ସଂକେତ କ'ଣ କହିଦିଅ? NH3। ତ ଏଠି ସେ ପଚାରୁଛି କେତୋଟି ଇଲେକ୍ଟ୍ରନ୍ ଏଠି ରହିଥାଏ ଏମୋନିଆ ଅଣୁରେ। ତ ଏମୋନିଆ ଅଣୁରେ କେମିତି ଜାଣିବା? ଏନ୍ର ବାହ୍ୟତମ କକ୍ଷରେ ବା ନାଇଟ୍ରୋଜେନର ବାହ୍ୟତମ କକ୍ଷରେ କେତୋଟି ଥାଏ? 5ଟି। ଠିକ୍ ଅଛି। ଯଦି ତାର ପରମାଣୁ କ୍ରମାଙ୍କ କ'ଣ ଅଛି? 7। ପ୍ରଥମେ 2 ରହିବ, ତାପରେ 5 ରହିବ। ତ 5ଟି ଇଲେକ୍ଟ୍ରନ୍ ଥାଏ। ଆଉ ହାଇଡ୍ରୋଜେନର କେତୋଟି ଥାଏ? ଗୋଟେ ଅଛି, ଗୋଟେ ଇଲେକ୍ଟ୍ରନ୍। କିନ୍ତୁ ହାଇଡ୍ରୋଜେନ କେତୋଟି ଅଛି ନା 3ଟି। ତାହେଲେ କେତୋଟି ଇଲେକ୍ଟ୍ରନ୍ ରହିବ? ପ୍ଲସ୍ 3ଟି। ଠିକ୍ ଅଛି। କେତେଟା ହେଇଗଲା? 8ଟି ଇଲେକ୍ଟ୍ରନ୍ ଏଠି କ'ଣ ନା ଏଇ ଅଣୁରେ ଇଲେକ୍ଟ୍ରନ୍ ରହିଥାଏ। ଠିକ୍ ଅଛି। ନେକ୍ସଟ ଆମେ ଯିବା। ଓ ସରି, ତ ଏଇଠି ଆମର କ'ଣ ଦେଇଛି ନା ଇଲେକ୍ଟ୍ରନ୍ ଥାଏ ଦେଇଛି, ଏମୋନିଆରେ ଇଲେକ୍ଟ୍ରନ୍ ଥାଏ ଦେଇଛି। ଏଇଟା ଯଦି ଦେଇଥାନ୍ତା କେତୋଟି ଇଲେକ୍ଟ୍ରନ୍ ସହସଂଯୋଜକ ଭାଗ ନେଇଥାନ୍ତି, ସହସଂଯୋଜକ ବନ୍ଧରେ ଭାଗ ନେଇଥାନ୍ତି, ତାହେଲେ 8 ହେଇଥାନ୍ତା। କିନ୍ତୁ ଏଠି ସେ ପଚାରିଛି ଏମୋନିଆ ଅଣୁରେ ଟୋଟାଲ୍ ନମ୍ବର ଅଫ୍ ଇଲେକ୍ଟ୍ରନ୍ ପଚାରିଛି, ତାହେଲେ ଇଲେକ୍ଟ୍ରନ୍ କେତୋଟି ହେବ? ନାଇଟ୍ରୋଜେନ୍ କେତୋଟି? ନାଇଟ୍ରୋଜେନରେ 7ଟି ହେଲା କି ଇଲେକ୍ଟ୍ରନ୍ ଥାଏ। ଆଉ ହାଇଡ୍ରୋଜେନରେ କେତୋଟି? ଗୋଟେ ଇଲେକ୍ଟ୍ରନ୍ ଥାଏ ହାଇଡ୍ରୋଜେନର, 3ଟି ହାଇଡ୍ରୋଜେନ୍ ଅଛି। ତ ମିଶିକି କେତେଟା ହେଇଗଲା? ଇଏ 7 ପ୍ଲସ୍ 3 କେତେ ହେଇଗଲା? ମିଶିକି କେତେ ହେଇଯିବ ନା 10। କେତେ ହେଇଯିବ? 10। ଠିକ୍ ଅଛି। Answer is the right answer. Okay, ତ କୋଶ୍ଚିନ୍ ଠିକ୍ରେ ପଢ଼ିକି ଆନ୍ସର୍ ଦେବ। ଏଠି ଯଦି ପଚାରିଥାନ୍ତା ଏକ ଏମୋନିଆ ଅଣୁରେ କେତେ ଇଲେକ୍ଟ୍ରନ୍ ସହସଂଯୋଜ୍ୟ ବନ୍ଧରେ ଭାଗ ନେଇଥାନ୍ତା, ତାହେଲେ ଆନ୍ସର୍ 8 ହେଇଥାନ୍ତା। ଏଇଭଳି କୋଶ୍ଚିନ୍ ନେକ୍ସଟ ଅଛି, ଆମେ ଦେଖିବା। ଠିକ୍ ଅଛି। ସେଇଠି ପଚାରୁଛି କ'ଣ? ବେଞ୍ଜିନ୍ ଅଣୁରେ ଡ୍ୟାସ୍ଟି ସହସଂଯୋଜ୍ୟ ବନ୍ଧ ଅଛି। ବେଞ୍ଜିନ୍ ଅଣୁ ଆମେ ଦେଖିବା ତ ସଂକେତ କ'ଣ? C C C, then C C, next ଆମେ ସି ସି। ଓକେ, ବେଞ୍ଜିନ୍ ଗୋଟେ ଛାଡ଼ି ଗୋଟେ କ'ଣ ଅଛି ନା ଦ୍ୱିବନ୍ଧ ଅଛି। ଓକେ, ତ ଏଠି ହାଇଡ୍ରୋଜେନ୍ କେତୋଟି ରହିବ? 6ଟି। କେତେ ରହିବ? 6। ଗୋଟେ କାର୍ବନରେ ଗୋଟେ ହାଇଡ୍ରୋଜେନ୍। ତ ଏଠି ଦେଖ କେତୋଟି କ'ଣ ରହିଛି? ସହସଂଯୋଜ୍ୟ ବନ୍ଧ ରହିଛି। ଆମେ ଟୋଟାଲ୍ ମିଶାଇଦେବା। ହାଇଡ୍ରୋଜେନ୍ କେତୋଟି ରହିଛି? 6ଟି। ହାଇଡ୍ରୋଜେନ୍ କେତୋଟି? 6ଟି। ତ 6ଟି ଏଠି ସହସଂଯୋଜ୍ୟ ବନ୍ଧ ରହିବ। କାର୍ବନର କାର୍ବନ ମଧ୍ୟରେ କେତୋଟି ଦେଖ, ଇଏ 2, 1 3, 3 2 5, 6 7 2 9। ବୁଝିଗଲା ପିଲାମାନେ? ତ 9 6 କେତେ ହେଇଗଲା? 9 6 କାର୍ବନରେ କେତେ ହେଇଗଲା ଟୋଟାଲ୍? 9। ଏମିତି ହେଇଗଲା ଟୋଟାଲ୍ କେତେ? 15। କେତେ ହେଇଗଲା? 15। ତ ଆନ୍ସର୍ କେଉଁଟା ଆମକୁ ଦେଇଛି ଏଠି? ଆନ୍ସର୍ କ'ଣ ଦେଇଛି? ଆନ୍ସର୍ ବି ଦେଇଛି। ହେଲା, 15 is the right answer. Next ଆମେ ଯିବା। ଡ୍ୟାସ୍ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ। ତ ନ୍ୟୁଟ୍ରନ୍ କେଉଁଥିରେ ନାହିଁ? ଆମର ଯେଉଁ ଦେଇଛି ହାଇଡ୍ରୋଜେନ୍, ଯେଉଁଟାକି ଆମେ ପ୍ରୋଟିୟମ୍ ବୋଲି କହୁଛେ, ସେଟାରେ କ'ଣ ନାହିଁ? ନ୍ୟୁଟ୍ରନ୍ ନାହିଁ। ଓକେ, ବାକି ଡ୍ୟୁଟେରିୟମ୍ ଟ୍ରାଇଟିୟମରେ ସବୁ ନ୍ୟୁଟ୍ରନ୍ ଥାଏ। ତ ରାଇଟ୍ ଆନ୍ସର୍ ଆମେ କ'ଣ କଲେ ନା ବି। ନିମ୍ନଲିଖିତ କେଉଁ ପଦାର୍ଥର ଅଧ୍ୟୟନ ଜୈବ ରାସାୟନିକ ବିଜ୍ଞାନରୁ ବାଦ ଦିଆଯାଇଛି? ତ ଜୈବ ବିଜ୍ଞାନରୁ କ'ଣ ବାଦ ଦେଇଛି ନା କାର୍ବନ ମନୋକ୍ସାଇଡ଼। କାର୍ବନ ମନୋକ୍ସାଇଡ଼କୁ ବାଦ ଦିଆଯାଇଛି, ଯେଉଁଟାକି ଫର୍ମୁଲା କ'ଣ ଏହାର ବା ସଂକେତ କ'ଣ? CO। ନିମ୍ନଲିଖିତ କେଉଁ ଦୁଇଟି ଅଣୁରେ ସହସଂଯୋଜ୍ୟ ବନ୍ଧ ସଂଖ୍ୟା ସମାନ? ବୁଝିଲା? ସହସଂଯୋଜ୍ୟ ବନ୍ଧ କେଉଁଠାରେ ସମାନ ଥାଏ? ଆମେ ଦେଖିବା କ'ଣ ଦେଇଛି। Benzene cyclohexane, benzene cyclopentane, hexane cyclohexane, pentane ଆଉ ବେଞ୍ଜିନ୍। ତ କେଉଁଟା ଆନ୍ସର୍? ଏଠି କ'ଣ ଦେଇଛି ନା କେଉଁଠାରେ ସମାନ ସଂଖ୍ୟକ ସହସଂଯୋଜ୍ୟ ବନ୍ଧ ରହିଛି। ଓକେ, ତ ଆନ୍ସର୍ କ'ଣ ଏଠି ହେବ ନା ବେଞ୍ଜିନ୍ ଆଉ ସାଇକ୍ଲୋପେଣ୍ଟେନ୍। ଜାଣିବୁ କେମିତି? ଏଠି କରିବ, ଗୋଟା ଗୋଟେ କରିବାକୁ ପଡ଼ିବ। ତ ବେଞ୍ଜିନ୍ରେ ଆମେ କ'ଣ ଦେଖିଥିଲେ? ଏବେ ଜଷ୍ଟ ଦେଖିଥିଲେ ବେଞ୍ଜିନ୍ରେ କେତୋଟି ଅଛି। ବେଞ୍ଜିନ୍ରେ ଡ୍ୟାସ୍ଟି ସଂଯୋଜ୍ୟ ବନ୍ଧ ଅଛି 15ଟି। କେତୋଟି? 15ଟି ଆମେ ଦେଖିଥିଲେ ଏଠି। ତ 15ଟି ଆମେ ଦେଖିବା ଏବେ ସାଇକ୍ଲୋପେଣ୍ଟେନ୍ରେ 15ଟି ହେଉଛି ନା ନାହିଁ। ଏଇଟାରେ ବେଞ୍ଜିନ୍ରେ କେତେ ହେଲା? 15ଟି ବେଞ୍ଜିନ୍ରେ। ସାଇକ୍ଲୋପେଣ୍ଟେନ୍ରେ କେମିତି ଦେଖିବା ଆମେ? ସାଇକ୍ଲୋପେଣ୍ଟେନ୍ କେମିତି କରିବା? ସି ସି ସି, ତିନିଟା, ଚାରିଟା, ପାଞ୍ଚଟା। ଓକେ, ସାଇକ୍ଲୋପେଣ୍ଟେନ୍ ତାହେଲେ ଏଠି କେତେ ହେବ? H2, ବା ଆମେ ଏଠି ଡବଲ୍ ଏଚ୍ କହିପାରିବା, H then H H H again H। ଠିକ୍ ଅଛି। ତ ଏଠି ଗଣିତ କେତେ ହେଉଛି? ଏକ କାର୍ବନ ଫାଷ୍ଟ ପ୍ରଥମେ ଆମେ ଗଣିବା, 1, 2, ତାପରେ 3, ତାପରେ 4, ତାପରେ କେତେ ରହୁଛି? ଆଉ ଥରେ ପ୍ରଥମ ଗଣିତ, 1, 2, 3, 4, କେତେଟି ରହିଛି? ଚାରୋଟି। ଠିକ୍ ଅଛି। ଓକେ, ଟିକେ ମିଷ୍ଟେକ୍ ହେଇଗଲା ଚିତ୍ର କରିବାରେ, ଆମେ ଆଉ ଥରେ କରିବା ଚିତ୍ରଟା, ଚାରିଟା କରିବା। ଓକେ, ତ ଏଇଠି ଆଉ ଗୋଟେ କାର୍ବନ କରିବା, ଇଏ ହେଇଗଲା କ'ଣ? ପାଞ୍ଚଟା। ସାଇକ୍ଲୋପେଣ୍ଟେନ୍ ଦେଇଛି ନା, ତାହେଲେ ଏଠି କାର୍ବନ ମଧ୍ୟରେ କେତୋଟି ରହିଛି? 1, 2, 3, 4, 5। ଯେତିକିଟି କାର୍ବନ ସେତିକିଟି ଏଠି ରହିବ, 1, 2, 3, 4, 5। ତ ଗୋଟେ କାର୍ବନରେ କେତୋଟି? ଦୁଇଟା, ଇଏ ବି ଦୁଇଟା, ବି ଦୁଇଟା, ଇଏ ବି ଦୁଇଟା, ଦୁଇଟା। ଓକେ, ତ କେତେ? ପାଞ୍ଚଟି କାର୍ବନ ସହିତ କେତୋଟି ହାଇଡ୍ରୋଜେନ୍ ଲାଗିଛି? ଦୁଇଟି ହାଇଡ୍ରୋଜେନ୍ ଲାଗିଛି। ତାହେଲେ ହାଇଡ୍ରୋଜେନ୍ରେ କେତେ ହେବ ସହସଂଯୋଜ୍ୟ ବନ୍ଧ? କେତୋଟି କାର୍ବନ ସହ ନା 10ଟି। ଠିକ୍ ଅଛି। ଏ 10ଟି ପ୍ଲସ୍ କାର୍ବନର କେତୋଟି ଅଛି? ପାଞ୍ଚଟି, ମିଶିକି କେତେ ହେଇଗଲା? 15ଟି। ଠିକ୍ ହେଲା। ବେଞ୍ଜିନରେ ବି 15ଟି ରହିଲା ଆଉ ଏଥିରେ ବି 15ଟି ସହସଂଯୋଜ୍ୟ ବନ୍ଧ ରହିଛି। ତାହେଲେ ଆନ୍ସର୍ କ'ଣ ହେବ ଆମର? ବେଞ୍ଜିନ୍ ଆଉ ସାଇକ୍ଲୋପେଣ୍ଟେନ୍। ଯେଉଁମାନେ ବୁଝିପାରୁନ ଏଇଟା କେମିତି ହେଲା, H2 କେମିତି ହେଲା, ବୁଝିପାରୁଛ ପିଲାମାନେ ନା? କାର୍ବନର ସଂଯୋଜତା କେତେ? 4। ତ ତେଣୁକରି ଆମେ କ'ଣ କରିବା? କାର୍ବନର ଏଇଟା ଗୋଟେ ଯୋଜ୍ୟତା ଆମେ କହିପାରିବା ସହସଂଯୋଜ୍ୟ ବନ୍ଧ, ଇଏ ଗୋଟେ ହେଲା ବନ୍ଧ, ମାନେ 2 ହେଲା। ତ ଏଇଟା ଦୁଇଟି ହାଇଡ୍ରୋଜେନ୍ ଲାଗିଲେ ହିଁ ତା'ର ଯୋଜ୍ୟତା ପୂରଣ ହେଇପାରିବ। ଠିକ୍ ଅଛି, 4 ଯୋଜ୍ୟତା ପୂରଣ ହେଇପାରିବ। ତ ଏଇଭଳି ଆମେ ଦେଖିଲେ କ'ଣ, ଏଇଟା ସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆମକୁ ଦେଖିବାକୁ ମିଳୁଛି। ପିଲାମାନେ ଏଇଗୁଡ଼ା ହିଁ ଭୁଲ କରିକି ଆସୁଛନ୍ତି। ତୁମମାନେ ଏଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରିଦିଅ, ଏକ୍ଜାମରେ ଯେମିତି ଆମର ଭଲରେ ମାର୍କ ରଖିପାରିବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ, କାଇ କାର୍ବନ ଯୌଗିକର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ କ'ଣ ରହିଛି। ଓକେ, ଦେଖିବା ଆମେ ୟା ପରେ ନେକ୍ସଟ ଭିଡ଼ିଓରେ। ଏବଂ ଏହାର ଇମ୍ପୋର୍ଟାଣ୍ଟ କନସେପ୍ଟ ଗୁଡ଼ା କିଛି ଅଛି ଆମେ ଦେଖିବା, ଯେମିତି କାର୍ବନ କମ୍ପାଉଣ୍ଡର ନାମ କେମିତି ଆମେ ଜାଣିବା, କେଉଁ କାର୍ବନ କମ୍ପାଉଣ୍ଡର କ'ଣ ନାମ ରହିଛି ବା ତା'ର ସଂକେତ ଦେଇଥିବ ଆମକୁ। ମନେକର ଦେଇଛି C2H5, C2H5OH ଦେଇଛି, C2H5OH। ତ ୟାର ନାମ କ'ଣ? ଏଥାନଲ୍ ବା ଇଥାନଲ୍। ଠିକ୍ ଅଛି। ତ ଇଥାନଲ୍ ବୋଲି ଆମେ କେମିତି ଜାଣିଲେ? ବୁଝିପାରିଲେ ନାହିଁ? ତ ଏଗୁଡ଼ିକର ନାମୀକରଣ ଯେମିତି ଆମକୁ ଦେଇଥିବ C C H2 CH2 CHO, ବୁଝିପାରିଲେ ପିଲାମାନେ? ଏଟାକୁ ଆମେ କ'ଣ କହିବା ନା ପ୍ରୋପାନଲ୍ ବୋଲି କହିବା, ମିଥ୍ ଇଥ୍ ପ୍ରୋପାନାଲ। ତ ୟାର ପ୍ରୋପାନାଲ କେମିତି ହେଲା, ଏସବୁ ନାମକରଣ କେମିତି କରାଯାଏ, ଆମେ ନେକ୍ସଟ ଭିଡ଼ିଓରେ ବି ମୁଁ ଏଇଟା ବତେଇଦେବି। ଓକେ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଏବେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କନସେପ୍ଟ ଆଗକୁ ବହୁତ ଆସିବ, ତେଣୁକରି ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଆଉ ନୋଟିଫିକେସନ୍କୁ ଅନ୍ କରିକି ରଖନ୍ତୁ। ଓକେ, ଧନ୍ୟବାଦ।